ଆଜିର ଯୁଗକୁ ବିଜ୍ଞାନର ଯୁଗ କୁହାଯାଏ, ଯେଉଁଠିକି ଅନ୍ଧବିଶ୍ୱାସ କିମ୍ବା ଆଲୌକିକ ଶକ୍ତି ପାଇଁ କୌଣସି ବି ଜାଗା ନାହିଁ, କାହିଁକି ନା ବିଜ୍ଞାନ ପ୍ରମାଣ ମାଗିଥାଏ। ଆଜି ବିଜ୍ଞାନ ପାଖରେ ପ୍ରାୟତଃ ସବୁ ପ୍ରଶ୍ନର ଉତ୍ତର ଦେବାର ଶକ୍ତି ଅଛି, କିନ୍ତୁ ଫିର୍ ବି ଏମିତି କିଛି ପ୍ରଶ୍ନ ବା ଘଟଣା ଯାହାର ଉତ୍ତର ବିଜ୍ଞାନ ଆଜି ପର୍ଯ୍ୟନ୍ତ ଖୋଜିବାରେ ସଫଳ ହେଇପାରିନି। ଏମିତି ଏକ ସମାଧାନ ହୋଇପାରିନଥିବା ଘଟଣା ବର୍ମୁଡା ଟ୍ରାଙ୍ଗେଲ ବା ଡେଭିଲ ଟ୍ରାଙ୍ଗେଲ, ଯାହାକୁ ଶୈତାନ ତ୍ରିଭୁଜ ମଧ୍ୟ କୁହାଯାଏ। ବର୍ମୁଡା ଟ୍ରାଙ୍ଗେଲର ନାଁ ଶୁଣିଲେ କ'ଣ ପାଇଁ ଲୋକଙ୍କ ଲୋମ ଟାଙ୍କୁରି ଯାଏ ଏବଂ କାହିଁକି ବର୍ମୁଡା ଟ୍ରାଙ୍ଗେଲକୁ ଏକ ଭୟାନକ ସ୍ଥାନ ବୋଲି କୁହାଯାଏ, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ଆପଣଙ୍କୁ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପନ କୁମାର, ଆପଣମାନେ ଦେଖୁଛନ୍ତି ରହସ୍ୟମୟୀ ଦୁନିଆ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ରହସ୍ୟମୟୀ ଅଧ୍ୟାୟକୁ।
ରହସ୍ୟମୟୀ।
ଆଜି ଦୁନିଆ ବିଜ୍ଞାନ କ୍ଷେତ୍ରରେ ବହୁତ ଆଗକୁ ଚାଲିଯାଇଛି, କିନ୍ତୁ ଫିର୍ ବି ବର୍ମୁଡା ଟ୍ରାଙ୍ଗେଲର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ଇଏ ସେଇ ରହସ୍ୟମୟୀ ଜାଗା ଯେଉଁଠିକି ହଜାର ହଜାର ଉଡ଼ାଜାହାଜ ଆଉ ପାଣି ଜାହାଜ ରହସ୍ୟମୟୀ ଭାବରେ ଅଦୃଶ୍ୟ ହୋଇଯାଇଛନ୍ତି ବା ହଜି ଯାଇଛନ୍ତି। ବର୍ମୁଡା ଟ୍ରାଙ୍ଗେଲର ନାଁ ଶୁଣିଲେ ବହୁତ ଲୋକଙ୍କ ଛାତି ଭୟରେ ଥରି ଉଠେ, କାହିଁକି ନା ଏଇ ଜାଗା ଦେଇ ଯିଏ ବି ଯାଇଛି ସେ ଆଉ କେବେ ବି ଫେରିନି। ସେ ପାଣିରେ ଯାଉଥିବା ପାଣି ଜାହାଜ ହେଉ କିମ୍ବା ଆକାଶରେ ଉଡ଼ିଥିବା ଉଡ଼ାଜାହାଜ, ବର୍ମୁଡା ଟ୍ରାଙ୍ଗେଲ କାହାକୁ ବି ଛାଡ଼ିନି। ଆସନ୍ତୁ ଜାଣିବା ବର୍ମୁଡା ଟ୍ରାଙ୍ଗେଲର ଭୌଗୋଳିକ ସ୍ଥିତି ବିଷୟରେ। ଉତ୍ତର ଆଟଲାଣ୍ଟିକ ମହାସାଗର ଫ୍ଲୋରିଡା, ବର୍ମୁଡା, ପୋର୍ଟୋରିକୋକୁ ନେଇ 13 ଲକ୍ଷ ସ୍କୋୟାର ମିଟରରେ ବର୍ମୁଡା ଟ୍ରାଙ୍ଗେଲ ଗଠିତ। ଯଦି ଆମ ଓଡ଼ିଶାକୁ ତା ସହ କମ୍ପେୟାର କରିବା, ତାହେଲେ 22ଟା ଓଡ଼ିଶା ବର୍ମୁଡା ଟ୍ରାଙ୍ଗେଲରେ ରହିଯିବ। ବର୍ମୁଡା ଟ୍ରାଙ୍ଗେଲ କୋଉଠୁ ଆରମ୍ଭ ହୋଇ କୋଉଠୁ ଶେଷ ହୋଇଛି, ଏହାର ସଠିକ ତଥ୍ୟ କେହି କହିପାରିନାହାନ୍ତି। ଲୋକଙ୍କ କହିବା ଅନୁସାରେ ଏହି ଜାଗା ଦେଇ ଯିଏ ବି ଯାଏ, ସେ ଆଉ କେବେ ବି ଫେରେନି। ଏହି ସ୍ଥାନରେ ପହଞ୍ଚିବା ମାତ୍ରେ ପାଣି ଜାହାଜ ଏବଂ ଉଡ଼ାଜାହାଜର ଦିଗ ସୂଚକ ଯନ୍ତ୍ର ବା କମ୍ପାସ କାମ କରିବା ବନ୍ଦ କରିଦିଏ। ଏହି ଜାଗାରେ ଅନେକ ରହସ୍ୟମୟୀ ଘଟଣା ଏମିତି ଘଟିଛି, ଯାହାର ଉତ୍ତର କାହାରି ପାଖରେ ନାହିଁ। ଆସନ୍ତୁ ଜାଣିବା ସେହି ସବୁ ଘଟଣା ବିଷୟରେ, ଯେଉଁଥିପାଇଁ ଏହାକୁ ଶୈତାନ ତ୍ରିଭୁଜର ଆଖ୍ୟା ମିଳିଯାଇଛି। ଦୀର୍ଘ 500 ବର୍ଷ ପୂର୍ବରୁ ରହସ୍ୟମୟୀ ଶକ୍ତିର କେନ୍ଦ୍ର ହୋଇଥିବା ଏହି ସ୍ଥାନ ବିଷୟରେ ଦୁନିଆକୁ ସର୍ବପ୍ରଥମେ ଆମେରିକାର ଉଦ୍ଭାବକ କ୍ରିଷ୍ଟୋଫର କଲମ୍ବସ ଜଣାଇଥିଲେ। କଲମ୍ବସ ହିଁ ପ୍ରଥମ ବ୍ୟକ୍ତି ଥିଲେ ଯାହାର ସାମ୍ନା ବର୍ମୁଡା ଟ୍ରାଙ୍ଗେଲ ସହ ହୋଇଥିଲା। ସେଦିନ ଥିଲା 11 ଅକ୍ଟୋବର 1492, ଯେବେ କଲମ୍ବସ ନିଜ ଜାହାଜ ନେଇ ଆମେରିକା ଆଡ଼େ ଯାଉଥିଲେ। ଅଚାନକ ତାଙ୍କୁ ଜଣାପଡ଼ିଲା କି ସମୁଦ୍ର ପୁରା ଶାନ୍ତ ଆଉ ନୀରବ ଅଛି। ତାପରେ ଦେଖିଲା ବେଳକୁ ଜାହାଜର କମ୍ପାସ କାମ କରିବା ବନ୍ଦ କରିଦେଇଛି। କଲମ୍ବସ ଆଉ ତାଙ୍କର କ୍ରିଉ ମେମ୍ବର ଡରିଗଲେ ଆଉ ବୁଝିପାରିଲେନି ସମୁଦ୍ରର କେଉଁ ଦିଗକୁ ଯିବେ। ଠିକ୍ ସେହି ସମୟରେ ସମୁଦ୍ରର ପାଣି ଚମକୁଥିବା ସହ ପବନରେ କିଛି ନିଆଁ ଉତ୍ପନ୍ନ ହେଉଥିବାର ଦେଖି ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କେହି ବୁଝିପାରିଲେନି ଯେ ପବନରେ କେମିତି ନିଆଁ ଲାଗିଲା ଏବଂ ଏକଥା ବି ବୁଝା ପଡ଼ିଲାନି ରଶ୍ମି ପରି ଚମକୁଥିବା ଜିନିଷଟା କ'ଣ। ତେଣୁ ସେମାନେ ତାଙ୍କ ଜାହାଜକୁ ଅନ୍ୟ ଦିଗକୁ ବୁଲାଇ ଦେଇଥିଲେ। ଏକଥା କ'ଣ ଆପଣ ଜାଣନ୍ତି, ଯଦି ସେମାନେ ସେଠାରୁ ଦିଗ ପରିବର୍ତ୍ତନ କରିନଥାନ୍ତେ ତେବେ କ'ଣ ହୋଇଥାନ୍ତା? ମୁଁ କହୁଛି, ଯଦି ସେମାନେ ସେଠାରୁ ଦିଗ ପରିବର୍ତ୍ତନ କରିନଥାନ୍ତେ, ତେବେ ଇତିହାସ ପୃଷ୍ଠାରେ ଆମକୁ ପଢିବାକୁ ପଡ଼ିଥାନ୍ତା ଆମେରିକାର ଉଦ୍ଭାବକ କଲମ୍ବସ ନୁହେଁ, ବରଂ ଅନ୍ୟ କେହି କରିଛନ୍ତି ବୋଲି। କାରଣ ସେମାନେ ଯଦି ସେହି ରହସ୍ୟମୟୀ ଜାଗାକୁ ଯାଇଥାନ୍ତେ, ତେବେ ସେମାନଙ୍କର ମୃତ୍ୟୁ ହୋଇଥାନ୍ତା। କିନ୍ତୁ ସେମାନେ ବର୍ମୁଡା ଟ୍ରାଙ୍ଗେଲରେ ପଶୁ ପଶୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ହଁ ଆଜ୍ଞା, ବର୍ମୁଡା ଟ୍ରାଙ୍ଗେଲ ନା ତ ଆପଣମାନେ ଶୁଣିଥିବେ, ଯେଉଁଠିକି ଆଜି ଯାଏଁ ଯିଏ ବି ଯାଇଛି ସେ ଆଉ କେବେ ବି ଫେରିନି। ଇଏ ତ ଥିଲା ବର୍ମୁଡା ଟ୍ରାଙ୍ଗେଲର ପ୍ରଥମ ଘଟଣା, କିନ୍ତୁ ଏହା ପରେ ପରେ ଏମିତି ଘଟଣାର ଲମ୍ବା ଲାଇନ ଲାଗି ଯାଇଥିଲା। ବର୍ମୁଡା ଟ୍ରାଙ୍ଗେଲକୁ ନେଇ ସବୁଠାରୁ ଅଧିକ ରହସ୍ୟମୟୀ ଘଟଣା ଦ ମେରି ସେଲେଷ୍ଟ ନାମକ ଜାହାଜ ବିଷୟରେ କୁହାଯାଏ। ଜାହାଜ ଦ ମେରି ସେଲେଷ୍ଟ। 5 ନଭେମ୍ବର 1872ରେ ଏହି ଜାହାଜ ନ୍ୟୁୟର୍କର ହାର୍ବରରୁ ଇଟାଲୀର ଜିଓଆକୁ ଯାତ୍ରା ଆରମ୍ଭ କଲା, କିନ୍ତୁ ସେଠାରେ ସେ କେବେ ପହଞ୍ଚି ପାରିନଥିଲା। ଏହାର ଠିକ ଏକ ମାସ ପରେ 5 ଡିସେମ୍ବର 1872କୁ ଏହି ଜାହାଜ ଆଟଲାଣ୍ଟିକ ମହାସାଗରରେ ଦେଖିବାକୁ ମିଳିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସେହି ଜାହାଜରେ କେହି ବି ଲୋକ ନଥିଲେ ଆଉ ସେଇ ଜାହାଜଟିର କିଛି ବି କ୍ଷତି ହୋଇନଥିଲା। ମାନେ ସେ ଜାହାଜଟି ସମ୍ପୂର୍ଣ୍ଣ ଭାବରେ ଠିକ ଥିଲା। ହେଲେ ସେଇ ଜାହାଜରେ ଥିବା ଲୋକମାନେ କୁଆଡେ ଚାଲିଗଲେ, ଆଜି ପର୍ଯ୍ୟନ୍ତ କାହାକୁ ବି ଜଣା ପଡିନି। ଆଉ ଏକ ଘଟଣା ଆମେରିକାର ନେଭି ସହ, ଯାହାକୁ ଶୁଣିଲେ ଏବେ ବି ଲୋକଙ୍କର ଛାତି ଭୟରେ ଥରି ଉଠେ। ସେଦିନ ଥିଲା 5 ଡିସେମ୍ବର 1945। ଆମେରିକାର ଫ୍ଲାଇଟ୍ 19 ନାମକ ପାଞ୍ଚଟି ଏୟାରକ୍ରାଫ୍ଟରେ 14 ଜଣ ଏୟାରମ୍ୟାନ ସେମାନଙ୍କ ଡେଲି ରୁଟିନ ଏକ୍ସରସାଇଜ ପାଇଁ ଫ୍ଲାଇଟ୍ ଲିଡର ଲେଫ୍ଟନାଣ୍ଟ ଚାର୍ଲେସ ନେତୃତ୍ୱରେ ଫ୍ଲୋରିଡାର ଏହି ସ୍ଥାନ ଦେଇ ଆକାଶରେ ଉଡ଼ାଣ ଭରିଲେ। କିନ୍ତୁ ଏହି ଯାତ୍ରା ଥିଲା ସେମାନଙ୍କ ପାଇଁ ଶେଷ ଯାତ୍ରା। ସେମାନେ ସେଠାରୁ ଆଉ କେବେ ଫେରି ପାରିନଥିଲେ।
ଏହି ସ୍ଥାନରେ ପହଞ୍ଚିବା ମାତ୍ରେ ବିମାନର ଦିଗସୂଚକ ଯନ୍ତ୍ର ବା କମ୍ପାସ କାମ କରିବା ବନ୍ଦ କରିଦେଇଥିଲା। ଆଉ ତାର ଠିକ କିଛି ସମୟ ପରେ ସେମାନଙ୍କ ସହିତ କଣ୍ଟ୍ରୋଲ ଟାୱାରରୁ ସମ୍ପର୍କ କଟି ଯାଇଥିଲା। ଫ୍ଲାଇଟ୍ 19ର ରେଡିଓରୁ ଯେଉଁ ଶେଷ ଶବ୍ଦ ଶୁଣାଯାଇଥିଲା, ସେ କିଛି ଏମିତି ଥିଲା: ଆମକୁ ଜଣା ନାହିଁ ଆମେ ଏବେ କେଉଁଠି। ସବୁ କିଛି ଭୁଲ ଭାଲ ହେଇଯାଇଛି। ଆମକୁ କିଛି ବି ଦେଖାଯାଉ ନାହିଁ। ସମୁଦ୍ର ସମୁଦ୍ର ଭଳି ଦେଖାଯାଉ ନାହିଁ। ଆମେ ଜାଣିନୁ ପଶ୍ଚିମ ଦିଗ କୁଆଡ଼େ। ଆମକୁ କୌଣସି ବି ଦିଗ ବୁଝା ପଡୁନାହିଁ। ଆମକୁ ଆମ ଆଡ୍ଡାରୁ 225 ମିଲ ଉତ୍ତର ପୂର୍ବ ହେବା ଦରକାର, କିନ୍ତୁ ଏମିତି ଲାଗୁଛି। ଆଉ ତାପରେ ଫ୍ଲାଇଟ୍ 19ରୁ କିଛି ବି ଶବ୍ଦ ଶୁଣାଯାଇନଥିଲା। ଏହି ଘଟଣା ପରେ ଫ୍ଲାଇଟ୍ 19କୁ ଖୋଜିବା ପାଇଁ ଆମେରିକା ନେଭି ଆଉ 13 ଜଣ ଯବାନ ସହ ଆଉ ଏକ ଫ୍ଲାଇଟ୍ ସେହି ଦିଗକୁ ପଠେଇଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ପୁଣି ସେ 13 ଜଣ ଯବାନ ସହ ସେ ଫ୍ଲାଇଟଟି ମଧ୍ୟ ରହସ୍ୟମୟ ଭାବରେ ହଜିଗଲା। ଏହି ଘଟଣା ଏଇଠି ସରିନଥିଲା। ଏହା ପରଠାରୁ ଗୋଟିଏ ପରେ ଗୋଟିଏ ଜାହାଜ ଏହି ସ୍ଥାନରେ ରହସ୍ୟମୟୀ ଭାବରେ କୁଆଡ଼େ ଅଦୃଶ୍ୟ ହୋଇଯାଇଥିଲେ ବା ହଜି ଯାଇଥିଲେ। 1947ରେ ସେନାର C-45 ସୁପରଫିଟ୍ ଜାହାଜ, 1948ରେ ଜାହାଜ ଟ୍ୟୁଡୋର, 1950ରେ ଆମେରିକାର ଜାହାଜ SS ସେଣ୍ଟ୍ରା, 1952ରେ ଏକ ବ୍ରିଟିଶ ଜାହାଜ, 1962ରେ ଆମେରିକା ସେନାର KB 50 ଟଙ୍କର ପ୍ଲେନ୍, 1972 ଆଉ 1977ରେ ଜର୍ମାନୀର ଜାହାଜ ଏହି ସ୍ଥାନରେ ରହସ୍ୟମୟୀ ଭାବରେ ଅଦୃଶ୍ୟ ହୋଇଯାଇଥିଲେ ବା ହଜି ଯାଇଥିଲେ। କୁହାଯାଏ କି ହଜି ଯାଇଥିବା ଜାହାଜର ଅଂଶ ବିଶେଷ ଏବଂ ଯାତ୍ରୀମାନଙ୍କର ମୃତ ବା ଜୀବନ୍ତ ଶରୀର ଏପର୍ଯ୍ୟନ୍ତ ମିଳିପାରିନି। ଏମିତି ଅନେକ ଘଟଣା ବର୍ମୁଡା ଟ୍ରାଙ୍ଗେଲରେ ଘଟିଛି, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ଜାଣିପାରି ନାହାନ୍ତି। ଲୋକେ କହନ୍ତି ଯେ ବର୍ମୁଡା ଟ୍ରାଙ୍ଗେଲ ହେଉଛି ଏକ ସତ୍ୟ ମିଷ୍ଟ୍ରି, ଯାହା ମଣିଷର ଚିନ୍ତା କରିବା ଶକ୍ତି ଠାରୁ ବାହାରେ। ବର୍ମୁଡା ଟ୍ରାଙ୍ଗେଲ ଏତେ ରହସ୍ୟମୟୀ ଯେ ଏହାର ଅନୁମାନ ଆପଣମାନେ ଏହି କଥାରୁ ଲଗେଇ ପାରିବେ କି ଏହା ଉପରେ ଅନେକ ବହି ଲେଖାଯିବା ସହିତ ଅନେକ ଚଳଚ୍ଚିତ୍ର ମଧ୍ୟ ତିଆରି କରାଯାଇଛି। ବୈଜ୍ଞାନିକମାନେ ମାନନ୍ତି ଯେ ପ୍ରକୃତିର ରହସ୍ୟକୁ ବୁଝିବା ବହୁତ କଠିନ, ଆଉ ବର୍ମୁଡା ଟ୍ରାଙ୍ଗେଲ ହେଉଛି ଏହାର ଏକ ଜ୍ୱଳନ୍ତ ଉଦାହରଣ, ଯିଏ ଆମକୁ ସତ୍ୟର ସାମ୍ନା କରାଏ ଆଉ ଆମକୁ ଜଣାଇ ଦିଏ ଯେ ମଣିଷର ବୁଦ୍ଧିଠୁ ବି ବାହାରେ କିଛି ଅଛି, ଯିଏ ଅଦୃଶ୍ୟ ଏବଂ ଅଜଣା ହେଲେ ମଧ୍ୟ ଆମକୁ ସତ୍ୟର ଝଲକ ଦିଏ ଆଉ ଆମକୁ ପ୍ରକୃତି ଆଗରେ ଆମର ଔକାତ ଜଣାଇ ଦିଏ। ବର୍ମୁଡା ଟ୍ରାଙ୍ଗେଲକୁ ନେଇ ଆପଣମାନଙ୍କ ମନରେ କ'ଣ ପ୍ରଶ୍ନ ଆସୁଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସାଙ୍ଗମାନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ ଏବଂ ଏମିତି ରହସ୍ୟମୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟ ସହ। ଜୟ ଜଗନ୍ନାଥ।